କରୋନା ଯୋଗୁଁ ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ କେଲିଆରେ ହେବନି ମହାଶିବରାତ୍ରି ମେଳା। ପ୍ରଶାସନ ଓ ମନ୍ଦିର କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବଭଳି ମନ୍ଦିରରେ ବାବା ଝାଡ଼େଶ୍ୱରଙ୍କ ପୂଜା ଅର୍ଚ୍ଚନା ଜାରି ରହିବ। ଭକ୍ତମାନଙ୍କ ପାଇଁ ମନ୍ଦିରକୁ ପ୍ରବେଶ ଓ ଦର୍ଶନ ମନା। ବଜାର ବସିବନି କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି। ଏ ବର୍ଷ ପ୍ରସିଦ୍ଧ କେଲିଆ ଶୈବପୀଠରେ ସର୍ବସାଧାରଣ ହଇରାଣ ନ ହୁଅନ୍ତୁ ବୋଲି ପୂର୍ବରୁ ଏଭଳି ଏକ ସୂଚନା ଦେଇଛନ୍ତି କେଲିଆ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଦେବରାଜ ପାତ୍ର ଏବଂ ଅନ୍ୟ ସଦସ୍ୟମାନେ। ତତ୍ସଙ୍ଗେ ସଙ୍ଗେ କେଲିଆ କମିଟିର ସମ୍ପାଦକ ଦେବରାଜ ପାତ୍ର ସମସ୍ତଙ୍କୁ ଅନୁରୋଧ କରିଛନ୍ତି, କରୋନାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ ସରକାରୀ କାର୍ଯ୍ୟକ୍ରମ ପ୍ରକାରେ ଆପଣଙ୍କ ସମୟ ଆସିଲେ ଟିକା ନେବା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।